ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କାର୍ତ୍ତିକ ବ୍ଲଗକୁ। ଆଉ ଆଜିର ବ୍ଲଗ୍ଟା ଗୋଟେ ଇଣ୍ଟରେଷ୍ଟିଂ ହେବ। ଆପଣ ଦେଖିପାରୁଥିବେ, ମୁଁ ଆସିଛି ଗୋଟେ ଜାଗାକୁ ଆଉ କିଛି ୟୁନିକ୍। ସବୁବେଳେ ତ ଘର ଭିଡ଼ିଓ ଆସୁଛି, ଆଜି ଟିକେ ମାର୍କେଟ ଆସିଛୁ ଆପଣମାନଙ୍କ ପାଇଁ ଆଉ ନୂଆ କିଛି ଭିଡ଼ିଓ ନେଇକି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ଜମା କରିବେନି। ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଜଣାଉଛି। ଆଉ ଚାଲ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବାଟରେ ଯାଉଥିଲୁ, ଗୋଟେ ଦେଖିଲୁ ଗୋଟେ ଅଚାନକ ଗୋଟେ ବିସ୍ମୟ ଜିନିଷ। ଏ ଆଜବେଷ୍ଟ ଘରଟା, ତା ଚାରିପଟେ କିନ୍ତୁ ଲିଚୁ ମାରିଛନ୍ତି। ଦେଖନ୍ତୁ, ସବୁ ଫନି ଫନି ଲୋକ ସବୁ ରହୁଛନ୍ତି, ଦେଖିବାକୁ ବି ଭଲ ଲାଗୁଛି। କିଏ ଛାତରେ ସବୁ ମାରନ୍ତି, ସେ କ'ଣ କରିନ୍ତି ନା ଆଜବେଷ୍ଟ ଘର ଚାରିପଟେ ପୁରା ମାରିଦେଇଛନ୍ତି। କାମ ପାଇଁ ଯାଇଥିଲୁ, ସେ କାମ ତ ହେଇପାରିଲାନି, କ୍ଷମା କରିଦେବେ। ସେ ଭିଡ଼ିଓଟା ଆଉ କେଉଁ ଦିନ ଆସିବ। ଦେଖିପାରୁଥିବେ, ଯେହେତୁ ବଜାରକୁ ଆସିଛି, ଘର ପାଇଁ କିଛି ପାର୍ସଲ ନେଇଗଲି, ଆମେ ଘରେ ସବୁ ମିଶିକି ଖାଇବୁ। ଦେଖିପାରୁଥିବେ, ଆମର ବରା ଆଣିଛି। ଘରକୁ ଗଲେ ବୋଉ, ଭାଇ, ବାପା ଆମେ ସବୁ ମିଶିକି ଖାଇବୁ। ଗାଡ଼ିରେ ଆଇଛୁ। ଦେଖିପାରୁଥିବେ, ରୋଡ଼ଟା ଏମିତି, ଆମ ଗାଁକୁ ଏଣ୍ଟ୍ରି ଏଇଟା। ଏ ହେଉଛି ଆମ ମାଆଙ୍କ ମନ୍ଦିର ଘର ପାଖର। ଏ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲିଚୁ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପଡ଼ିଛି। ସାଙ୍ଗମାନେ, ମୁଁ ଘରକୁ ବରା ନେଇକି ଆସିଲି ହାରି। ଦେଖନ୍ତୁ, ବରା ସହିତ କଞ୍ଚା ଲଙ୍କା ଥୋଇଛି। ଆଉ ବୋଉକୁ କହିଲି, ବୋଉ ଖାଉନୁ। ବୋଉ କହିଲେ, ତୁ ଯେତିକି ଖାଇବା କଥା ତୋର ଖାଇଦେ, ଆଉ ରଖିଦେ, ଆମ ଘରେ ବାପା, ଭାଇ, ମୁଁ ଖାଇବୁ। ଆଉ ମୁଁ କିନ୍ତୁ ଦେଖନ୍ତୁ ବରା ଖାଉଛି। ବରା ଖାଉଛି ଏଥିପାଇଁ ଦେଖେଇଲି, ବରା ତ ସମସ୍ତେ ଖାଉଥିବେ, ସେଇଟା ଗୋଟେ ନାଇଁ ମୁଁ ବରା ଖାଉଛି ବୋଲି ଦେଖ ନାଇଁ। ବରା ସହିତ କେଉଁମାନେ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରନ୍ତି ଦେଖନ୍ତୁ। ମୋତେ ଭଲ ଲାଗେ କଞ୍ଚା ଲଙ୍କା ଖାଇବାକୁ। ମୁଁ ବରା ସହିତ କହୁନି, କିନ୍ତୁ ଖାଇବାକୁ 7-8ଟା ଖଣ୍ଡେ ଖାଇଦେବି, ମୋତେ ଭଲ ଲାଗେ। କେତେଜଣ ବି ଏମିତି ଥାଆନ୍ତି ମୋ ଭଳିଆ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ଦେଖିପାରୁଥିବେ। ଆଉ ଯେଉଁମାନେ ବି ଖାଆନ୍ତିନି, ସେମାନେ ଜମା ଟ୍ରାଏ କରିବେ ନାହିଁ, କାହିଁକିନା ଏତେ ସହଜ ବି ନୁହଁ ଲଙ୍କା ଖାଇବା। ଲଙ୍କା ଭାବୁଥିବେ ରାଗ ନାହିଁ, କିନ୍ତୁ ଲଙ୍କାଟା ବହୁତ ରାଗ ଥିଲା। କିନ୍ତୁ ମୋତେ ଯେହେତୁ ଖାଇବାର ଅଭ୍ୟାସ ଅଛି, ମୁଁ ଖାଉଛି କାମୁଡ଼ି କାମୁଡ଼ିକା। ଆଉ କେତେଜଣ କହୁଥିବେ ବାହାଦୁରୀ ଦେଖାଉଛି, ନାହିଁ, ମୋତେ ଖାଇବାକୁ ଭଲ ଲାଗେ ବୋଲି କଞ୍ଚା ଲଙ୍କା, ସେଥିପାଇଁ ଗୋଟେ ୟୁନିକ୍ ବୋଲି ଦେଖାଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ଖାଆନ୍ତି ବି ଟିକେ କମେଣ୍ଟ କରିବେ ହେଲା। ସେମାନେ ଦେଖିପାରୁଥିବେ, ହେଉଛି ପରିବା। ବାପାଙ୍କ ଯିବେ ଗାଁ ବୁଲିବାକୁ। ବାପାଙ୍କର ହେଉଛି ପରିବା ବେପାର। ଟମାଟୋ, ବାଇଗଣ, ହେଉଛି ଦଣ୍ଡି ସାଜ, ଏଥିରେ ସାରୁ କଖାରୁ ଅଛି। ଏ ସାଇକେଲରେ ନେଇକି ଯିବେ। ଆଉ ଆଗରେ ହେଉଛି ବିନି। ଏସବୁ ଏମିତି ଓହଳିଆ ହେବ, ବେଗରେ ବନ୍ଧା ହେଇକି ନେଇକି ଯିବେ। ଆଉ ବାନ୍ଧୁନ ସେପଟେ। ଧନିଆ ଆଣିନ କି? ଆଉ କେଉଁ ପଟକୁ ନେଇକି ଯିବ?
ଗାଁ ଭିତରେ ଆଇଥାନ୍ତୁ, ଧରିକି ବୁଲିକି ଆସିବୁ, ଆଉ ଉପରବେଳା ଏପଟକୁ ଯିବୁ।
ହେଇଗଲା, ବାପା ନେଇକି ଗଲେ ତାଙ୍କର ହାଟକୁ। ହଁ, ତମେ ଯାଅ। ଆଉ ଦେଖିପାରୁଥିବେ, ବାପା ନେଇକି ଯାଉଛନ୍ତି ଆଉ ଗାଁ ବୁଲିବେ। ଏମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ କରିବେନି, ଭିଡ଼ିଓ ଭଲ ପାଇବା ଦିଅନ୍ତୁ ବହୁତ ମାତ୍ରାରେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଶାଗ ସକାଳୁ ସକାଳୁ ଧୁଆ ହେଇଛି, କିଣା ହେଇକି ଆସିଛି। ବାପା ବିକ୍ରି କରିବାକୁ ଯିବେ ଗାଁ ବୁଲିବାକୁ। ମୁଁ ଆଣି ଥୋଇଲି, ବୋଉ ଧୋଉଛି। ବାପା ବି ଆଉ ଆଣିଛନ୍ତି, ଅଖାରେ ବସିଛି। ଦେଖନ୍ତୁ, ସାଇକେଲରେ ସବୁ ଲୋଡ଼ ଲାଡ଼ ହେଇଗଲା ସବୁ ପରିବା, ଶାଗ। ଦେଖନ୍ତୁ, ଆହୁରି ପୁଣି ଶାଗ, ନୂଆ ଶାଗ ଆସିଛି, ଅଖାରେ ପଡ଼ିଛି, ହେଇଯିବ ସନ୍ଧ୍ୟାବେଳକୁ 4ଟା ବେଳିଆ। ଆଉ ଏବେ ଇଏ ଯିବ ବିକ୍ରି ହେବାକୁ ଗାଁକୁ।
ଆଉ ତୁ ରଖ ବା।